ଚର୍ଚ୍ଚାରେ ପୁରୀ ଜିଲ୍ଲା ନିମାପଡ଼ା ରାଜନୀତି। ଜିଲ୍ଲା ବିଜେପି ସଭାପତିଙ୍କ ତାଗିଦ ସତ୍ତ୍ୱେ ପୁଣି ନିମାପଡ଼ାରେ ଜନ ଅଭିଯୋଗ ଶୁଣାଣି କରିଛନ୍ତି ସମୀର ଦାସ। ଶନିବାର ସମୀର ଦାସ ନିମାପଡ଼ାରେ ଲୋକଙ୍କ ସମସ୍ୟା ଶୁଣିବା ସହିତ ଏହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଫୋନ୍ ଯୋଗେ ଆଲୋଚନା ମଧ୍ୟ କରିଛନ୍ତି। ଗତ ବୁଧବାର ନିମାପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଆବାସିକ କାର୍ଯ୍ୟାଳୟରେ ସମୀର ଜନ ଅଭିଯୋଗ ଶୁଣାଣି କରିଥିଲେ। ଏହାକୁ ଜିଲ୍ଲା ବିଜେପି ସଭାପତି ନିନ୍ଦା କରିବା ସହିତ ପୁନର୍ବାର ଏଭଳି କଲେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ହେଲେ ଏହାର ପ୍ରଭାବ ସମୀରଙ୍କ ଉପରେ ପଡ଼ିନାହିଁ, ବରଂ ସମୀର ପୁଣି ଜନ ଅଭିଯୋଗ ଶୁଣାଣି କରିଛନ୍ତି। ଏହା ସହିତ ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିକଟରେ ନିମାପଡ଼ାରେ ଏକ ମଞ୍ଚରେ ସମୀରଙ୍କୁ ତେର୍ଛା ବାଣ ମାରିଥିବା ବେଳେ ଆଜି ହେବାକୁ ଥିବା ଏକ ପଞ୍ଚାୟତ ବୈଠକରେ ଏହାର ଜବାବ ରଖିବେ ବୋଲି ସମୀର ଦାସ କହିଛନ୍ତି।
କିଛି ଜମା ସାର୍ କାର୍ଯ୍ୟ ଜମା ହଉନାହିଁ ସେଠି।
ଯୋଉ ଆସିଥିଲ ଦେବା ପାଇଁ, ଆପ୍ଲିକେସନ ଦେବା ପାଇଁ, ଭରସା ଅଛି କାମ?
ଆଜ୍ଞା, ଭରସା ଅଛି। ଆମର ବି ବହୁତ କାମ ହେଇଛି ସାର୍। ଲାଇନ୍ ଆସିଛି, ମୋ ପୋଖରୀରେ ଆମର 5 ଲକ୍ଷ ଲୋନ୍ ହେଇଛି ସାର୍। ଆମର ସବୁବେଳେ ସବୁ କଥା ବୁଝିଛନ୍ତି। ହବ ସାର୍ ମୋର କାମ। ମୁଁ ଏଠିକି ଆସିଗଲି ମାନେ ମୋ କାମ ସୁନିଶ୍ଚିତ ହବ।
ନିଶ୍ଚିତ ଏ ଅଭିଯୋଗଟା ଆଉ ଆଗରୁ ଯେଉଁ ଶୁଣାଣି, ଜନଶୁଣାଣି ହେଉଛି ବା ଗ୍ରିଭାନ୍ସଟା କରାଯାଉଛି, ପୂର୍ବତନ ବିଧାୟକ ଆଉ ବହୁତ ଆଗରୁ ନେବାର ଥିଲା, କାରଣ ଏ ବହୁତ ଲେଟ୍ ହେଇଗଲାଣି। କିଛି ଲୋକଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ବ୍ଲକ ହେଉ ବା ତହସିଲ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମ, ଏଗ୍ରିକଲଚର ଅଫିସ ହେଉ, ହର୍ଟିକଲଚର ହେଉ, ସାଧାରଣ ଲୋକଙ୍କର ବହୁ ବିଭିନ୍ନ ପ୍ରକାର ସମସ୍ୟା, ସେ ବିଧାୟକ ଅଛନ୍ତି, ଗ୍ରିଭାନ୍ସ କରନ୍ତି, ତାଙ୍କ ସାଥିରେ ଯାଇ ଆଲୋଚନା କର। ଆଲୋଚନା କଲେ ନିଶ୍ଚିତ କାର୍ଯ୍ୟକ୍ରମ ହେବ। ଜନସାଧାରଣ ତ ନିଶ୍ଚିତ ଆମର ପୂର୍ବତନ ବିଧାୟକଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, କାରଣ ଆମେ ପୂର୍ବତନଙ୍କ ବିଧାୟକଙ୍କ କଥାରେ ବି ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥିଲୁ, 2 ବର୍ଷ ହେଲାଣି ସେ ତ ଆମକୁ ଦିନେ ଚିହ୍ନି ପାରୁନାହାନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ଆମକୁ ସବୁଦିନ ଫୋନ୍ କରୁଥିଲେ, କେତେ ଭୋଟ ସେଠି ଲିଡ଼୍ କରିବ ସୁର ଭାଇ, ଆମକୁ ଟିକେ କହିବେ। ଆମେ ତାଙ୍କୁ ଦେଇଥିଲୁ 550 ଭୋଟ ଲିଡ଼୍ ଦେଇଥିଲୁ, ସେ ଏପର୍ଯ୍ୟନ୍ତ ଆମକୁ ଦିନେ ଡାକି ନାହାନ୍ତି।
ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଜିଲ୍ଲା ସଭାପତିଙ୍କ ତାଗିଦ ସତ୍ତ୍ୱେ ସମୀର ଦାସ ଜନଶୁଣାଣି କରୁଛନ୍ତି ଏବଂ ବାରମ୍ବାର ମଧ୍ୟ ତେର୍ଛା ବାଣ ମାରୁଛନ୍ତି, କିନ୍ତୁ ଅପଡେଟ୍ ଜାଣିବାକୁ ଚାହିଁବୁ, ଆଜି ପୁଣି ରହିଛି ଜନଶୁଣାଣି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ନିମାପଡ଼ା ରାଜନୀତି ଖାଲି କହିବାନି, ରାଜ୍ୟ ସାରା ଏ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। କାହିଁକି ନା ଯେତେବେଳେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଭାତ ପରିଡ଼ା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସମୀର ଦାସ ହେଉଛନ୍ତି ସେଠାକାର ମଧ୍ୟ ରାଜ୍ୟ ପ୍ରବକ୍ତା ମଧ୍ୟ ରହିଛନ୍ତି। କିନ୍ତୁ ଗୋଟେ ପକ୍ଷେ ଯେବେଠାରୁ ଉପମୁଖ୍ୟମନ୍ତ୍ରୀ ସ୍ଥାନରେ ପ୍ରଭାତ ପରିଡ଼ା ରହିଲେଣି, ସେବେଠାରୁ ସମୀର ଦାସଙ୍କର ଆକ୍ଷେପ ଏବଂ ପରୋକ୍ଷ ଭାବରେ ବର୍ତ୍ତମାନ ଚାଲିଛି। ଏବେ ବି ସୁଦ୍ଧା ତାଙ୍କ କଡ଼ାକଡ଼ି ଚେତାବନୀ ଦଉଛନ୍ତି ଏବଂ କଡ଼ାକଡ଼ି ଭାବରେ ମଧ୍ୟ ସଭା ସମିତି କରି ତାଙ୍କର ଲୋକପ୍ରିୟତା ବଢେଇ ଚାଲିଛନ୍ତି ସମୀର ଦାସ। କିନ୍ତୁ କହିବାକୁ ଗଲେ ଏବେ 2 ଦିନ ଧରି ଯୋଉ ସମୀର ଦାସ ତାଙ୍କର ଯୋଉ ଅଭିଯୋଗ ଶୁଣାଣି କରୁଛନ୍ତି ଲୋକମାନଙ୍କୁ ନେଇ ଏବଂ ପ୍ରତି ପଞ୍ଚାୟତକୁ ଯାଇ ଜନଶୁଣାଣି କରୁଛନ୍ତି, ଜନଶୁଣାଣିକୁ ନେଇ ଏକ ଚର୍ଚ୍ଚା ଜୋର ଧରିଛି ଏବଂ ଉଷ୍ମତା ଆହୁରି ବଢିଯାଇଛି। ରାଜନୀତି କହିପାରିବା ବୋଧେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ଆହୁରି ବଢିଯାଇଛି। ଯଦି କହିପାରିବା ସମୀର ଦାସ ଏବଂ ପ୍ରଭାତୀଙ୍କ ମଧ୍ୟରେ କଥା କଟାକଟି ଗୋଟେ ଗୋଟେ ଷ୍ଟେଜରେ ଯେତେବେଳେ ସଭା ସମିତି ହେଉଛି, କଥା କଟାକଟି ହେଉଛି, ଆକ୍ଷେପ କରି ସମୀର ଦାସ ପ୍ରଭାତୀ ପରିଡ଼ାଙ୍କୁ କହୁଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ସମୀର ଦାସଙ୍କୁ ଆକ୍ଷେପ କରି କହୁଛନ୍ତି। ଆକୁ ନେଇ ଏକ ଚର୍ଚ୍ଚା ଜୋର ଧରୁଛି, କାହିଁକି ନା ଆଗାମୀ ଦିନରେ ଯୋଉ ସରପଞ୍ଚ ପଞ୍ଚାୟତ ନିର୍ବାଚନ ରହୁଛି, ସେ ପଞ୍ଚାୟତ ନିର୍ବାଚନରେ ଗୋଟିଏ ଦଳ ଭିତରେ ରହି ଯୋଉ ଏଭଳି ଭାବରେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଆକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡିବ ବୋଲି ସ୍ଥାନୀୟ ଲୋକ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଏବଂ ଯୋଉ କୁହାଯାଉଛି ସମୀର ଦାସଙ୍କର ଲୋକପ୍ରିୟତା ପ୍ରତି ପଞ୍ଚାୟତରେ ବଢୁଛି ଏବଂ ପ୍ରଭାତୀ ପରିଡ଼ା ଯେବେଠାରୁ ଉପମୁଖ୍ୟମନ୍ତ୍ରୀ ହେଲେଣି କୌଣସି ଗ୍ରାମାଞ୍ଚଳ ଲୋକଙ୍କ ସହିତ ମିଶୁନାହାନ୍ତି, ଆସୁନାହାନ୍ତି, ଲୋକଙ୍କ ସହିତ ମିଶୁନାହାନ୍ତି, ଯାହାଦ୍ୱାରା ବି ପ୍ରଭାବ ପଡୁଛି ଦଳରେ। ଏବଂ ସମୀର ଦାସ ମଧ୍ୟ ପ୍ରତ୍ୟେକ ଦିନ ପ୍ରତି ଗାଁକୁ ଯାଇ ଲୋକଙ୍କ ସହିତ ମିଶୁଛନ୍ତି, ଅନେକ ସଭା ସମିତି ମଧ୍ୟ କରୁଛନ୍ତି, ଯାହାକୁ ନେଇ ଏବେ ବି ସମୀର ଦାସଙ୍କର ସେଇ ଦବଦବା ଲାଗି ରହିଛି। କିନ୍ତୁ ଆଜି ଯଦି କଥା କହିବା, ଆଜି ମଧ୍ୟ ପଞ୍ଚାୟତ ସ୍ତରୀୟ ଲୋକମାନଙ୍କୁ ଡକାଯାଉଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ସମୀର ଦାସ ପହଞ୍ଚିବେ ଏବଂ ସବୁ ପଞ୍ଚାୟତ ସ୍ତରୀୟ ଲୋକମାନଙ୍କ ସହିତ ବସି ବୈଠକ କରିବେ। ବୈଠକ ଆଧାରରେ ବର୍ତ୍ତମାନ ସମୀର ଦାସ ଯୋଉ ପୂର୍ବରୁ ଯୋଉ ଭଳି ଭାବରେ ଲୋକପ୍ରିୟତା ରହିଥିଲା, ସେଇ ଲୋକପ୍ରିୟତା
ନିହାତି ଭାବରେ, ନିହାତି ଗୋଟିଏ ଦଳ ଭିତରେ ରହି ଏଭଳି ଭାବରେ ସମାନ୍ତରାଳ ଭାବେ ଜନ ଅଭିଯୋଗ ଶୁଣାଣି କରିବା ମଧ୍ୟ ଏହାକୁ ଦଳ ସହଜରେ ଗ୍ରହଣ କରୁନାହିଁ। ତେବେ ଆଗକୁ ସମୀର ଦାସଙ୍କ ଉପରେ ଆକ୍ସନ ହେବ କି, ଏହି ପ୍ରଶ୍ନ ମଧ୍ୟ ସମସ୍ତେ ପଚାରୁଛନ୍ତି। ଧନ୍ୟବାଦ ତ୍ରିନାଥ ଅଧିକ ସୂଚନା ପାଇଁ।